ଫୁଲ ସବୁ ଫୁଟିଛି ଆମ ଗଛରେ, ବହୁତ ବଢ଼ିଆ ଦେଖାଯାଉଛି। ଏ ଦେଖନ୍ତୁ, ନାଲି ମନ୍ଦାର। ଏଇ ଫୁଲ ଗୁଡ଼ା ସ୍ପେଶାଲ ବହୁତ ସୁନ୍ଦର ଲାଗୁଛି। ଠାକୁର ପୂଜା ହେବ, ତାପରେ ଆମେ ଆଜି କୁଆଡ଼େ ଯାଉଛୁ ଆପଣମାନଙ୍କ ସହିତ ସେୟାର କରିବି। ତ ସକାଳୁ ସକାଳୁ ଭଗବାନଙ୍କର ଦର୍ଶନରେ ଆରମ୍ଭ ହେଉଛି ଆଜିର ଦିନ। ତ ଆଜି ଆମେ ଗୋଟେ ଭଲ ଜାଗାକୁ ଯାଉଛୁ। କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ, ନ୍ୟୁ ବ୍ଲଗ୍କୁ। ତ ଆଜି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କ ସହିତ ସେୟାର କରିବି। ଆଜି ଆମ ସହିତ କେହି ନାହାନ୍ତି, ମାନେ ବାପା, ଦିଲୁ କି ଇଏ ଯିବେନି। ଆମେ ତିନି ଜଣ ଯିବୁ, ମା, ମୁଁ ଆଉ ଜେଜେମା। ତ କୁଆଡ଼େ ଯାଉଛୁ, କ'ଣ କରୁଛୁ ଦେଖିବା ପାଇଁ, ଜାଣିବା ପାଇଁ ବ୍ଲଗ୍ଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ମୁଁ ବାହାରି ସାରିଲେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଯେହେତୁ ଯିବୁ ଟିକେ ବୁଲିବା ପାଇଁ, ଆସିଲା ବେଳକୁ ଲେଟ୍ ହେବ। ଆଜି ଯେହେତୁ ଏକାଦଶୀ ଅଛି, ଅଟାଟା ଚକଟିକି ରଖିଦେଇକି ପଳେଇବି। ଆସିଲେ ପୁରୀ ଆଉ ଡାଲମା ହେବ ନା। ଯେହେତୁ ଏକାଦଶୀ, ଘରେ ତ ପୁରୀ ଡାଲମା ହେବ, ଆପଣମାନେ ଜାଣିଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାଷ୍ଟ ଅଟାଟା ଚକଟି ଦେବା। ନେଇଛି ଅଟା, ତା ଦେହରେ ଟିକେ କସୁରୀ ମେଥିକୁ ଏମିତି ସ୍ମାସ୍ କରି ପକାଇଦେବେ। ଆକ୍ଚୁଆଲି ମେଥି ପୁରୀଟା ବହୁତ ହିଁ ଟେଷ୍ଟ ଲାଗେ। ଲୁଣ ପକାଇଦେବା, ଟିକେ ପାଣି। ତ ଅଟା ଦଳା ହେଇଗଲା। ମା ଏଠି ଚା କରୁଛନ୍ତି। ବାହାରନ୍ତୁ।
ମୁଁ ଆଗେ ମେଡ଼ିସିନ ଖାଇସାରେ। ମେଡ଼ିସିନ ତ କଙ୍କାଳ କଷିକି।
ମାଙ୍କର ଏବେ ଚାଲିବ ବହୁତ ମେଡ଼ିସିନ। ତାଙ୍କ ଦେହ ଟିକେ ଭଲ ନାହିଁ। କ'ଣ ପାଇଁ ସିଏ ଟେନସନ୍ ନେଉଛନ୍ତି, ଆପଣମାନେ ଟିକେ କମେଣ୍ଟ ମାଧ୍ୟମରେ ପଚାରନ୍ତୁ।
ପ୍ରେସର ପୁରା ହାଇ।
ହାଇ ବ୍ଲଡ଼ ପ୍ରେସର ବାହାରି ପଡ଼ିଛି ମାଙ୍କର। କେଉଁ ଟେନସନ୍ଟା ତାଙ୍କୁ ଏତେ ହେଉଛି ଯେ, ଆପଣମାନେ ଟିକେ କମେଣ୍ଟ କରନ୍ତୁ। ତ ମୁଁ ବାହାରି ଯାଇଛି, ଖାଲି ଆମର ମା ଆଉ ଜେଜେମା ବାହାରିବେ। ତାପରେ ଆମେ ତିନି ଜଣ କୁଆଡ଼େ ଯିବୁ, କ'ଣ କରିବୁ, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଶାଢ଼ୀଟା ହେଉଛି ଜନ୍ମଦିନର ଶାଢ଼ୀ, ସେ ଗିଫ୍ଟ କରିଥିଲେ। ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। ତ ଆମେ ତିନି ଜଣ ବାହାରି ସାରିଲା ପରେ ମୁଁ ଦେଖେଇବି। ମା, ଜଲ୍ଦି ବାହାରନ୍ତୁ।
ହଁ।
ହଁ, ତ ଜେଜେମା ବାହାରି ଗଲେ, ମା ବି ଏଇଠି ବାହାରି ସାରିଲେଣି, ଆମେ ସମସ୍ତେ ବାହାରି ସାରିଲୁଣି। ଏବେ ଯାଉଛୁ, ଲେଟ୍ ହେଇଗଲାଣି। ବାଟରେ ଦେଖେଇମୁ ନା କି ମା? ତ ଆମେ ଏବେ ବାହାରିଲୁ। ଜେଜେମା ଏଇପଟେ ବସିଛନ୍ତି। ଜେଜେମା, ଟିକେ ହାଇ କରିଦିଅନ୍ତୁ।
ହାଇ ହାଇ।
ତ ଆମେ ଚାଲୁ। ଆଜି ଆମ ସହିତ ଆଉ କେହି ନାହାନ୍ତି, ଆମେ ତିନି ଜଣ ଯାଉଛୁ। ଆମକୁ ଗାଇଡ଼ କରିବାକୁ ଆମ ଜେଜେମା ଯାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମେ ଆଜି କୁଆଡ଼େ ଆସିଛୁ। ପୁରା ଫାଙ୍କା ଜାଗା। ଫାଇନାଲି ଆମେ ଆସିଗଲୁ ସରୋବର, ବ୍ୟାସ ସରୋବର।
ଜଗନ୍ନାଥ ମନ୍ଦିର।
ଗୋଟେ ଜଗନ୍ନାଥ ମନ୍ଦିର, ଠାକୁରଙ୍କ ରଥ। ମା ଏଠି ଦୀପ କିଣୁଛନ୍ତି। ଆଗେ ଯିବୁ ଜଗନ୍ନାଥ ମନ୍ଦିର, ଦର୍ଶନ କରିକି ଆସିଲା ପରେ ସେପଟକୁ ଯିବୁ।
ଆମର ତ ଭେଜ ଏଇଠି ଲଗେଇ
ଏଠି ବାହାରେ ଦୀପ ଲଗେଇବେ। କିଛି ଅସୁବିଧା ନାହିଁ, ଆପଣମାନେ ଭୋଗ ନ ଆଣିଥିଲେ ବି ଏଇଠି ଭୋଗ କିଣିପାରିବେ। ଜଗନ୍ନାଥ ମନ୍ଦିର ଦର୍ଶନ ସରିଲା, ଏବେ ଯାଉଛୁ ଆମେ ସରୋବର। ତ ଏବେ ଆସିକି ପହଞ୍ଚିଗଲୁ ସରୋବରରେ। ଦୋକାନ ବଜାର ବେଶୀ କିଛି ପଡ଼ିନି, କିନ୍ତୁ ପଡ଼ିଯିବ। ମେଳା ଚାଲିଛି ଏବେ ସରୋବର, ବ୍ୟାସ ସରୋବର। ଏଇଟା ଗେଟ୍ଟା। ସେଇଟା ହେଉଛି ଚଲା ପଥ, ଚାଲି ଚାଲିକି ଯିବା ମନ୍ଦିରକୁ। ତ ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ହେଇଯାଇଛି ସରୋବର। ଦେଖନ୍ତୁ କେତେ ବଢ଼ିଆ କରିଦେଇଛି, ଚାରିପଟ ପୁରା ବୋଟିଂ ପାଇଁ କରିଦେଇଛି। ମା ଏଇଠି ଘରୁ ନେଇକି ଆସିଥିଲେ, ଦଉଛନ୍ତି ସମସ୍ତଙ୍କୁ। ଯେତିକି ପାରୁଛନ୍ତି ଜୀବନରେ କିଛି ପୁଣ୍ୟ କାମ କରନ୍ତୁ, ବହୁତ ଶାନ୍ତି ଲାଗିବ। ତାପରେ ଆମେ ଆସି ପହଞ୍ଚିଗଲୁ ଏବେ ସରୋବରରେ। ଆଉ ମା ଏଇଠୁ ଦୀପ କିଣୁଛନ୍ତି, ଦୀପ କିଣିକି ଯିବୁ ଭିତରକୁ। ଏଠି ସବୁ ସମାଧି ହେଇଛି ବାବାଜୀ ମାନଙ୍କର। କେତେ ଭିଡ଼ ଦେଖନ୍ତୁ ଭୋଗ କରିବାକୁ। ମାନେ ଦେଖନ୍ତୁ, ପୁରା ଚେଞ୍ଜ ସରୋବର। ବହୁତ ଦିନ ପରେ ଆସିଛି। ଆମେ କଲେଜ ବେଳେ ଥରେ ଆସିଥିଲୁ, ଆମ ରୁମମେଟ୍ ମାନେ ସବୁ ମେଳା ଦେଖିବାକୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଏମିତି ଟାଇପ୍ର ପୁରା ଚାରିପଟ ହେଇଛି, ଭଲ ଲାଗୁଛି। ମା ଆସନ୍ତୁ ନା କୁହ। ପଞ୍ଚୁ ପାଣ୍ଡବ ଏଇଠି ଅଛନ୍ତି। ମା ଦେଖିକି ଯିବେ। ତ ଦେଖିବା କ'ଣ ସବୁ ଦୋକାନ ପଡ଼ିଛି, ଯିବା ଭିତରକୁ। ଏତିକି ହିଁ ଦୋକାନ ପଡ଼ିଛି, ବେଶୀ କିଛି ପଡ଼ିନି। ଯାହା ଖାଇବା ଦୋକାନ ଆଉ।
ଆଜି ଗୁରୁବାର ବା।
ବିନା ପିଆଜ ରସୁଣ ବା। ବସନ୍ତୁ ଜେଜେମା, ସେ ମିଠା ଫିଠା ଖାଇବେ। ତ ଦେଖନ୍ତୁ, ଆମେ ପଳେଇ ଆସିଲୁ ଗୋଟେ ଖାଇବାକୁ। ବଢ଼ିଆ ଜିନିଷ ସବୁ ରଖିଛନ୍ତି। ତ ଆମେ ଏବେ ବସିଗଲୁ, ଟିକେ କ'ଣ ଜଳଖିଆ ଖାଇଦେବୁ। ଆଜି ମାନେ ଏକାଦଶୀକୁ ଗୁରୁବାର ଆମର, ଆମେ ବିନା ପିଆଜ ରସୁଣ। ଏଇଠି ବି ବିନା ପିଆଜ ରସୁଣ ମିଳୁଛି ନା ମା? ଖାଇଦେବା ଟିକେ, ତାପରେ ବାହାରିବା। ପକେଇଦେନି ଟିକେ, ଯିଏ ଟିକେ କମ୍ ଲୁଣ ଖାଇଥିବ। ମୋର ପଳେଇ ଆସିଲା ଏଠି ବରା। ହଁ, ଇଟଲିଟା ବହୁତ ସଫ୍ଟ ଅଛି। ହଁ।
ବରା ବଢ଼ିଆ ଟେଷ୍ଟ।
ବାସ୍ନା ହେଉଛି ବା। ହାଲୁଆ 10ଟା କେତେ ହେଇଯିବ ମା। ଖାଇବାଟା ଭଲ ଲାଗୁଛି, ଟେଷ୍ଟ ଅଛି। ବାପାଙ୍କ ପାଇଁ ଟିକେ ଏଇଥିରୁ ନେଲି, ଏବେ ଯିବା। ମା ଜେଜେମା ଆମର କିଣୁଛନ୍ତି ମାଟି ହାଣ୍ଡି। ଏଇସବୁ ମାଟି ଜିନିଷ ପଡ଼ିଛି, ବଢ଼ିଆ ଦେଖାଯାଉଛି। ମା ଆମର ଏଠି ବାର୍ଗେନିଂ କରୁଛନ୍ତି।
ବହୁତ ପଇସା ହେଇଯାଉଛି।
ଆଣିଲେ, ମାଙ୍କର ବହୁତ ଇଚ୍ଛା ଥିଲା ଗୋଟେ ମାଟି କଡ଼େଇ ଆଣିବାକୁ, ଫାଇନାଲି କିଣିଲେ।
ତରକାରୀ କରିବ, ଶାଗ ଭାଜି ହବ, ସବୁ।
ମାଟି କଡ଼େଇ।
ବାବା, ଆମେ ରାନ୍ଧୁଥିଲୁ। ଆଜିକାଲି ଆଉ ନାହିଁ।
ମୁଁ ବା ଶାଗ ଖର୍ଚ୍ଚ ଆଟିକାରେ।
ମୁଁ ବା ହାଟିକା ଭାତ ସବୁ, ସେ ଭାତ ସ୍ୱାଦ କଣ ସିଲଭର ହାଣ୍ଡି ଭାତରେ ଅଛି?
ତ ଟିକେ ଆଜି ତ ସବୁ ବିନା ପିଆଜ ରସୁଣ, ଏଠି ଟିକେ ଚଟପଟି ଖାଇଦେବା। ଖାଇବେ ନା ମା ଟିକେ?
ଏଇଟା ଗହିରା ପଲକ ନୁହେଁ।
ସେଉ ରଖିନାହାନ୍ତି? କେମିତି ଲାଗିଲା ଆଜିର ବୁଲାବୁଲି?
ମୋର ଗୋଟେ ବହୁତ ମାନସିକ ପୂରଣ ହେଇଗଲା।
ମା କହୁଛନ୍ତି ମାନସିକ ପୂରଣ ହେଇଗଲା। କଣ ପାଇଁ ଦେଖିବା। ଜେଜେମା କହୁଛନ୍ତି ଆସିଲା ମାଟି କଡ଼େଇ।
ରୋଷେଇ ହବ।
ରୋଷେଇ ହବ, ଆପଣମାନେ ଦେଖିବେ। ଟିକେ ଚଟପଟି ଖାଇଦେବା, ଖାଇ ଖାଇକି ଯିବା ଆଉ। ଓ, ଏଇପଟଟା ବନ୍ଦ ଅଛି, ଏଇପଟେ ବି ବହୁତ କିଛି ଜିନିଷ ହେଇଛି। ଆମର ସବୁ ବିନା ପିଆଜ ରସୁଣ। ବି ଟିକେ ଚଟପଟିର ମଜା ନେଉଛନ୍ତି। ଏବେ ଆମେ ଚାଲିଲୁ ଘର ଅଭିମୁଖେ। ଆଉ ଟିକେ ଏଠୁ ପରିବା କିଣା ହେଇଗଲା, କଦଳୀ ଆଉ ଅମୃତଭଣ୍ଡା। କ୍ୟାମେରାଟା କାହିଁ ବ୍ଲର୍ ହେଇଯାଉଛି। ତ ସାଙ୍ଗମାନେ, ଆସିକି ଏବେ ପହଞ୍ଚିଗଲୁ ଘରେ। ତ ଆସିକି ମୁଁ ଏବେ ଡାଲମାଟା ବନାଉଛି। ଅଟାଟା ତ ଚକଟି ଦେଇ ଯାଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ଡାଲମାଟା ବନାଉଛି, ସେଥିପାଇଁ ଫାଷ୍ଟ ମୁଗ ଡାଲିକୁ ଟିକେ ଭାଜି ଦେଉଛି। ଆଜି ମୁଁ କେମିତି କ'ଣ ଡାଲମା ବନାଏ, ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମେ ମୁଗ ଡାଲିକୁ ହାଲକା ଟିକେ ଭାଜି ନେବେ, ନହେଲେ ଡାଲିଟା ଲାଳୁଆ ଲାଗିବ। ଡାଲମା ପାଇଁ ଏଠି ପରିବା କଟା ହେଇଯାଇଛି: ଆଳୁ, ବୋଇତାଳୁ, ବାଇଗଣ, ଅମୃତଭଣ୍ଡା, କ୍ୟାପ୍ସିକମ୍ ଆଉ କଦଳୀ। ଆପଣମାନେ ଆପଣମାନଙ୍କ ଚଏସ୍ ହିସାବରେ ପକାଇବେ ଯାହା ବି। ତ ଏଠି ପାଣିଟା ଟିକେ ଫୁଟିଲା ପରେ ଲୁଣ ହଳଦୀ ଦେବା, ତାପରେ ପରିବା ପକାଇବା। ତ ଏଠି ପରିବା ପକାଇଦେଲି। ଆଉ ଅଦା କଞ୍ଚା ଲଙ୍କା ଛେଚା ଏବେ ଦିଅନ୍ତି କିଏ କିଏ, ମୋତେ କିନ୍ତୁ ଭଲ ଲାଗେନି ଏବେ ଦେବାକୁ। ମୁଁ ଫୁଟାଏ ଅଦା କଞ୍ଚା ଲଙ୍କାରେ। ଆଉ ଏବେ ଦେଇଦେବି ଦୁଇଟା ତେଜପତ୍ର। ତେଜପତ୍ରଟା ଡାଲମାରେ ସିଝିଗଲେ ବହୁତ ବଢ଼ିଆ ଲାଗେ। ହଳଦୀ, ଏବେ ପକାଇଦେବା ଲୁଣ। ତାପରେ ଏଇଟା ଟିକେ ଫୁଟିଲା ପରେ ସିମ୍ କରିକି ଢାଙ୍କିଦେବା। ଆଉ ଗୋଟେ ବଡ଼ ଟମାଟୋ ଦେଇଦେବେ। ଆଇସ୍କ୍ରିମ୍ ଆଣିଥିଲି କାଲିଠୁ, ମୁଁ ଆଉ ଖାଇନଥିଲି, ଖାଇଦେବା। ତ ଡାଲମା ପୁରା ବଢ଼ିଆ ସେ ହେଇଯାଇଛି। ଏବେ ତାକୁ ଫୁଟେଇବା। ସେଥିପାଇଁ ମୁଁ ଏଠି ଅଦା କଞ୍ଚା ଲଙ୍କା ଛେଚିକି ରଖିଦେଇଛି, ଭେରସୁଙ୍ଗା ପତ୍ର ନେଇଗଲି, ଟିକେ ରିଫାଇନ୍ ତେଲ। ତାପରେ ମୁଁ ଏଠି ଛୁଙ୍କ ପାଇଁ ଦେବି ଜିରା ଆଉ ଫୁଟଣ। ମୁଁ ଏଠି ମିଶେଇକି ଦେଇଛି, ଆପଣମାନେ ଚାହିଁଲେ ଖାଲି ଜିରା ନହେଲେ ଖାଲି ଫୁଟଣ ଦେଇପାରିବେ। ମିଶେଇକି ଦେଲେ ଟିକେ ବେଶୀ ଟେଷ୍ଟ ଲାଗେ। ତ ତେଲ ଟିକେ ଗରମ ହେଇଯାଉ। ଫୁଟଣ ଆଉ ଏଇଠି ଜିରା ମିଶେଇକି ଦେଇଦେଉଛି। କଞ୍ଚା ଲଙ୍କା ଆଉ ଅଦାର ଛେଚା। ତ ଦେବା ଭୃସଙ୍ଗ ପତ୍ର। ଲଙ୍କା ଦୁଇଟା ପକାଇବାକୁ ଭୁଲି ଯାଇଥିଲି, ଶୁଖିଲା ଲଙ୍କା ଦୁଇଟା ପକାଇଦେବା। ଏବେ ସବୁ ରାଗ ଟିକେ କମ୍ ହେଉଛି, ସେଥିପାଇଁ ଲଙ୍କା ଏତେ ୟୁଜ୍ ହେଉନି। ଏବେ ପକାଇଦେବା ଟମାଟୋ। ପିଆଜ ରସୁଣ ଡାଲମାରେ ମେନ୍ ଗୁଣ୍ଡ ହେଉଛି ଟିକେ ଧଣିଆ ଗୁଣ୍ଡ ଦେଇଦେବେ, ଅଳ୍ପ ଟିକେ କରି ପାଉଡ଼ର ଦେଇ ଦେଇକି ଡାଲମାଟା ଥରେ ବନାନ୍ତୁ, କେମିତି ଲାଗିବ ମୋତେ କହିବେ। ଏମିତି ଡାଲମାଟା ବହୁତ ଟେଷ୍ଟ ଲାଗେ। ଡାଲମା ଫୁଟିଗଲାଣି, ଆଉ ଦେଇଦେବା ଜିରା ଗୁଣ୍ଡ, ଜିରା ଲଙ୍କାର ଗୁଣ୍ଡ ଦେଇକି ବନ୍ଦ କରିଦେବା। ପ୍ରସ୍ତୁତ ହେଇଗଲା ମୁଗ ଡାଲମା। ଏବେ ବନେଇବା ପୁରୀ। ସବୁ କିଛି ହେଇଗଲା ରେଡ଼ି, ଏବେ ବନା ହେବ ଆମର। ତ ମା ଏଠି ପୁରୀ ବେଲିବା ଷ୍ଟାର୍ଟ କରିଦେଲେଣି। ଚାରିଟା ପାଞ୍ଚଟା ବେଲି ସାରିଲେଣି ସାଙ୍ଗେ ସାଙ୍ଗେ। ମା, ଦଳାଟା ଭଲ ହେଇଛି ନା? ତାପରେ ଛଣା ହେବ ଆଉ। 15 ଦିନ ଥରେ ପୁରୀ କମ୍ପଲସରି। ତା ସେ ଖାଲି କ'ଣ ପୁରୀ, ଆଉ ଗୋଟେ ଜିନିଷ ଛାଡ଼ିଦେଲେ, ଆଉ ଗୋଟେ, ହଁ, ପାମ୍ପଡ଼।
ଡାଲମା, ପାମ୍ପଡ଼, ପୁରୀ।
ପୁରୀ।
ହେଲା, ହେଇଯାଇଛି, ଛାଣିବା ଆଉ। ଲାଗିଗଲୁ ଆମେ ଏବେ କାମରେ। ପୁରୀ ଛଣା ହେଇସାରୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ଥରେ ତେଲ ଛିଟକିଥିଲା, ଆଉ ଥରେ ଫୋନ୍ ଧରିକି ତେଲ ଛିଟକିବାକୁ ମୁଁ ଚାହୁଁନି। ସେଦିନ ଅବଶ୍ୟ ଫୋନ୍ ପାଇଁ ନୁହେଁ, ମାନେ ହାତ ଖସିଗଲା ବେଖିଆଲରେ ଆଉ। ତ ଏଠି ପୁରୀ ବନିଗଲା ଆଉ ଏଠି ପାମ୍ପଡ଼ ବି ଛଣା ହେଇଯାଇଛି, ଏବେ ଖାଇବାକୁ ଦେବା ଆଉ। ବାପା ଏଠି ବସିକି ଖାଉଛନ୍ତି, ଜେଜେମା, ମାଙ୍କର ଭାତ। ଡାଲମା ଭଲ ହେଇଛି ନା? ସମସ୍ତେ ଆମର ଖରାବେଳେ ମାନେ ଏକାଦଶୀ ଜେଜେମାଙ୍କର, ମାନେ ଆମ ସମସ୍ତଙ୍କର ପୁରୀ, ଡାଲମା, ପାମ୍ପଡ଼। ପାମ୍ପଡ଼ ସେ ଖାଇସାରିଲେଣି, ମୋର ବି ଏଠି ବାଢ଼ି ଆଣିଛି, ଖାଇଦେବା ଏବେ।